ମୋର ସମସ୍ତ ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ପରିବେଶ ରଖ ସୁରକ୍ଷିତ। କବିତା ପରିବେଶ ରଖ ସୁରକ୍ଷିତ। ଆଧୁନିକତାର ଦ୍ୱାହି ଦେଇ ଆଜି ମଣିଷ ବିଗିଡ଼ିଗଲା। ଆଧୁନିକତାର ଦ୍ୱାହି ଦେଇ ଆଜି ମଣିଷ ବିଗିଡ଼ିଗଲା। ନିଜେ ବସିଥିବା ଡାଳକୁ ହାଣୁଛି, ତାକୁ କିଏ ବଞ୍ଚେଇବ ଭଲା? ପଶୁପକ୍ଷୀ ସବୁ ବିଲୁପ୍ତ ହେଲେଣି, ପଶୁପକ୍ଷୀ ସବୁ ବିଲୁପ୍ତ ହେଲେଣି, ଜଙ୍ଗଲ ହେଲାଣି କ୍ଷୟ, ଜଳସ୍ରୋତ ସବୁ ବିଷାକ୍ତ ହେଲାଣି, ବାୟୁ ପ୍ରଦୂଷଣମୟ। ଜଙ୍ଗଲ ଜମିକୁ ବଞ୍ଚାଇବା ପାଇଁ ମଣିଷର ନାହିଁ ମନ। ଜଙ୍ଗଲ ଜମିକୁ ବଞ୍ଚାଇବା ପାଇଁ ମଣିଷର ନାହିଁ ମନ। କଳକାରଖାନା ବଢ଼ୁଥିବ ଯେତେ, ବଢ଼ୁଥିବ ତାର ଧନ। ଭୂତଳ ଜଳ ତ ସରିଯିବ ଦିନେ, ଭୂତଳ ଜଳ ତ ସରିଯିବ ଦିନେ, ପେଟକୁ ନଥିବ ଅନ୍ନ, ଅନାହାର ମୃତ୍ୟୁ ଭେଟିବ ମଣିଷ ପକେଟରେ ଧରି ଧନ। ସୁନ୍ଦର ଧରିତ୍ରୀ ସୁନ୍ଦର ଜଙ୍ଗଲ, ସୁନ୍ଦର ଧରିତ୍ରୀ ସୁନ୍ଦର ଜଙ୍ଗଲ, ସୁନ୍ଦରତା ପରିବେଶ, ସୁନ୍ଦରତା ନଦୀ, ସୁନ୍ଦରତା ହ୍ରଦ, ସୁନ୍ଦର ମଣିଷ ହସ। ନିଜ ହାତେ ନିଜ ଭାଗ୍ୟକୁ ଉଜାଡ଼ି ଏ ମଣିଷ ନାରଖାର, ନିଜ ହାତେ ନିଜ ଭାଗ୍ୟକୁ ଉଜାଡ଼ି ଏ ମଣିଷ ନାରଖାର। ନିଜ ପରିବେଶ ନ କଲେ ସୁରକ୍ଷା, ଭବିଷ୍ୟତ ଅନ୍ଧକାର, ଭବିଷ୍ୟତ ଅନ୍ଧକାର। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।